ଅବପାତ ଦୁର୍ବଳ ହେବାରୁ ବର୍ଷା କମିଛି, କିନ୍ତୁ ଆଜି ଏବଂ ଆସନ୍ତାକାଲି ଏହାର ପ୍ରଭାବ ରହିବ ଏବଂ ଅକ୍ଟୋବର ମାସରେ ଏକାଧିକ ଲଘୁଚାପ ଆସିବାର ସମ୍ଭାବନା ରହୁଛି। ତେଣୁ ବର୍ଷା ବିପଦ ସରିନି ବୋଲି କୁହାଯାଉଛି। 18ରେ ପୁଣି ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହୁଛି। 23 ତାରିଖ ଯାଏଁ ଭଲ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ତେଣୁ ମୋଟାମୋଟି ଭାବରେ ପୁରୀ କଥା ମଧ୍ୟ ଯଦି ଆମେ ଦେଖିବା, ପୁରୀରେ ମଧ୍ୟ ଗତକାଲି ସନ୍ଧ୍ୟା 6ଟାରୁ ଲାଗି ରହିଛି ଲଗାଣ ବର୍ଷା। ଆଜି ମଧ୍ୟ ସକାଳୁ ସକାଳୁ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି। ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ପାଣି ଜମିବା ଆରମ୍ଭ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ଯାତାୟାତ କରୁଥିବା ଲୋକେ ଅନେକ ହଇରାଣର ସମ୍ମୁଖୀନ ହେଉଛନ୍ତି। ବର୍ଷା ଯୋଗୁଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ପାଣି ଜମିବା ଯୋଗୁଁ ଦୋକାନୀମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଅକ୍ଷୟ ମିଶ୍ର ସିଧାସଳଖ ପୁରୀ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପୁରୀରେ ଗତକାଲି ସନ୍ଧ୍ୟା 6ଟାରୁ ଲଗାଣ ବର୍ଷା ଜାରି ରହିଛି। ଆଜି ମଧ୍ୟ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ବିଜୁଳି ସାଙ୍ଗକୁ ଘଡ଼ଘଡ଼ି ବର୍ଷା, ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି। ବର୍ତ୍ତମାନ କେମିତି କ'ଣ ସ୍ଥିତି ଦେଖୁଛନ୍ତି? ଲଘୁଚାପର ପ୍ରଭାବ କେମିତି କ'ଣ ଦେଖିବାକୁ ମିଳୁଛି ପୁରୀରେ?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ପୁରୀରେ ଏବେ ମଧ୍ୟ ଝିପଝିପ ବର୍ଷା ହେଇଛି। ସକାଳୁ ମଧ୍ୟ ଜୋରରେ ବର୍ଷା ହେଉଥିଲା ଏବଂ ତା ପ୍ରଭାବରେ ଆପଣ ଦେଖୁଥିବେ ବଡ଼ଦାଣ୍ଡ ଉପରେ ଅଛି ଏବଂ ବଡ଼ଦାଣ୍ଡରେ ଆପଣ ପଛପଟ ଦୃଶ୍ୟ ଦେଖୁଥିବେ କି ବଡ଼ଦାଣ୍ଡରେ ପାଣି ହେଇଛି ଏବଂ ଦୋକାନୀମାନେ ଜଳବନ୍ଦୀ ପରିସ୍ଥିତିରେ ରହିଛନ୍ତି। ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ପାଣିର ବଳୟ ସୃଷ୍ଟି ହୋଇଛି। ଏବଂ ଅନ୍ୟପଟେ ଯଦି କହିବା, ଖାଲି ବଡ଼ଦାଣ୍ଡ ନୁହେଁ, ଗଳିକନ୍ଦି ଯଦି ଦେଖେଇବା, ଗଳିକନ୍ଦି ଗୁଡ଼ିକରେ ମଧ୍ୟ ପ୍ରାୟ ପାଣି ଜମିଗଲାଣି ଏବଂ ଯେଉଁ ପାଣି ଗୁଡ଼ିକ ନଳା ଦେଇ ଯିବା କଥା ସେଇ ପାଣି ଗୁଡ଼ିକ ନଳାରୁ ବାହାରିକି ଯାଉଛି ଏବଂ ଯାହାଫଳରେ ଲୋକମାନେ ଅନେକ ସମସ୍ୟାରେ ପଡ଼ୁଛନ୍ତି। ଏବଂ ଦେଖିପାରୁଥିବେ ପିଲା ଟିକେ ଟିକେ କେତେ ପାଣି ହେଇଛି ସାହି ଭିତରେ?
ହଁ, ପାଦ ଆଉ ଉପର ଯାଏଁ ପାଣି ହେଇଛି।
ଆଚ୍ଛା, ଅନେକ ସମୟ ସବୁବେଳେ ଏମିତି ପାଣି ହୁଏ ନା କ'ଣ ବର୍ଷା?
ହଁ।
ବର୍ଷା ହେଲେ ପାଣି?
ହଁ।
ଏବେ କୁଆଡ଼େ ସବୁ ଯାଇଥିଲ? ବର୍ଷା ହଉଛି, କିଛି ସମସ୍ୟା ହଉନି ତ?
ପାଣି ତ ହେଇଛି, ଯିବା ଆସିବା ଅସୁବିଧା ହଉଛି।
ତ ନିଶ୍ଚିତ ଭାବେ ଦେଖୁଥିବେ କି ଯେଉଁମାନେ ଘରୁ ବାହାରିକି ଯାଉଛନ୍ତି ସେମାନେ ପାଣିର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଏ ବର୍ଷା ଫଳରେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ପାଣି ଜମିଛି। ଏବଂ ସିଧାସଳଖ କହିବାକୁ ଗଲେ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ଅମନ୍ଦକୁ ଦେଖେଇବି କି ନଳା, ଯେଉଁ ନଳାରେ ଜଳ ନିଷ୍କାସନ ହେବା କଥା ସେଇ ନଳାରୁ ପାଣି ରାସ୍ତାକୁ ଆସୁଛି। ଆପଣ ଦେଖିପାରୁଥିବେ କି ସିଧାସଳଖ ଦୃଶ୍ୟ କି ପୁରୀରେ ଯେଭଳି ଭାବରେ ରଥଯାତ୍ରା ସମୟରେ ନଳା ସଫା ହେଇଥିଲା, କିନ୍ତୁ ଏବେ ଦେଖୁଥିବେ କି ନଳା ପୂର୍ଣ୍ଣ ହୋଇକି ନଳାରୁ ପାଣି ରାସ୍ତାକୁ ଆସୁଛି ଏବଂ ନଳା ଭର୍ତ୍ତି ହେବା ଦ୍ୱାରା ପାଣି ନିଷ୍କାସନ ନ ହୋଇ ଘଣ୍ଟା ଘଣ୍ଟା ଧରି ପାଣି ଜମୁଛି। ଇଏ ହେଉଛି ଗୁଣ୍ଡିଚା ମନ୍ଦିର ନିକଟ ଯେଉଁ ବଡ଼ଦାଣ୍ଡ ଅଛି ସେପଟ ପାଣି ଏବଂ ଏହିଭଳି ଭାବରେ ପୁରୀର ଉଭୟ ପାର୍ଶ୍ୱରେ ପାଣି ସିଧାସଳଖ ଜମିକି ରହିଛି ସିଧାସଳଖ ମେଡିକାଲ ଛକ ପର୍ଯ୍ୟନ୍ତ ଏବଂ ଯେଉଁ ଲୋକମାନେ ଦୋକାନ କରିଛନ୍ତି ଉଭୟ ସାଇଡ଼ରେ ସେମାନେ ମଧ୍ୟ ଅନେକ ସମସ୍ୟାରେ ପଡ଼ୁଛନ୍ତି। ଏବଂ ଅନ୍ୟପଟେ କହିବାକୁ ଗଲେ କି ପୁରୀ ଜିଲ୍ଲାରେ ଏ ବର୍ଷା ବେଶ ପ୍ରଭାବ ପକାଇଛି, କାରଣ ଗୋଟିଏ ପଟେ ଜନଜୀବନ ପ୍ରଭାବିତ ହୋଇଛି, କିନ୍ତୁ ଅନ୍ୟପଟେ ପୁରୀ ଜିଲ୍ଲାର 11ଟି ବ୍ଲକରୁ ପ୍ରାୟ ଯଦି କହିବା ପ୍ରାୟ 8ଟି ବ୍ଲକରେ ବର୍ଷାର ପରିମାଣ ଦେଖିବାକୁ ମିଳୁଛି ଏବଂ ବର୍ଷା ଫଳରେ ଚାଷ ପାଇଁ ଏହା ଏକ ଉପଯୁକ୍ତ ବୋଲି ମନାଯାଉଛି। କିନ୍ତୁ ଅନ୍ୟପଟେ ତୁହାକୁ ତୁହା ବର୍ଷା ସକାଶେ ଲୋକମାନେ, ପିଲା ଛୁଆ ହୁଅନ୍ତୁ, ଯେଉଁମାନେ ସ୍କୁଲ ଯିବା କଥା ସେମାନେ ସମସ୍ୟାରେ ପଡ଼ୁଛନ୍ତି ଏବଂ ନିହାତି ଭାବେ ବର୍ଷାକୁ ନେଇକି ମଧ୍ୟ ଗୋଟିଏ ପ୍ରକାର ଲୋକଙ୍କ ମନରେ ମନରେ ସମସ୍ୟା ସୃଷ୍ଟି ହେଉଛି। ଏବଂ ଅନ୍ୟପଟେ ଦେଖିବା ପାଗ ମଧ୍ୟ ମେଘୁଆ ରହିଛି ଏବଂ ଯାହା କୁହାଯାଉଛି ଏଇ ବର୍ଷା ମଧ୍ୟ ଆଜି ଓ କାଲି ମଧ୍ୟ 2 ଦିନ ଧରି ବର୍ଷିବ। ଏବଂ ଏବେ ଦେଖୁଥିବେ କି ସାମାନ୍ୟ ଟିକେ ଝିପଝିପ ବର୍ଷା ଥିଲା, ଏବେ ଟିକେ ବର୍ଷାର ପରିମାଣ ପୁଣି ବଢ଼ିବା ଆରମ୍ଭ ହେଲାଣି। ଏବଂ ଯେଉଁ ଲୋକଙ୍କର ସବୁ ଘର ରହିଛି, ଅର୍ଥାତ୍ ପୁରୀ ଜିଲ୍ଲାରେ ଯେଉଁ ତଳିଆ ଅଞ୍ଚଳ ଅଛି ସେଠି ସେଭଳି କୌଣସି ବର୍ଷା ଜମିବା ଦେଖିବାକୁ ମିଳିନାହିଁ, କିନ୍ତୁ କିଛି କିଛି ଜାଗାରେ ମଧ୍ୟ ଅଳ୍ପ ଅଳ୍ପ ପାଣି ଜମିଛି। ସେଥିପାଇଁ ପୌରସଂସ୍ଥା ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ସେମାନେ ସଜାଗ ରହିଛନ୍ତି ବର୍ଷାକୁ ନେଇକରି, ଯେଭଳି ଭାବେ ସେମାନଙ୍କର କୌଣସି ସମସ୍ୟା ସୃଷ୍ଟି ନ ହୁଏ ଏବଂ ତୁରନ୍ତ କିଭଳି ହେବ। ମେଡିକାଲ ଛକ ପାଖରେ ମଧ୍ୟ ୱାଟର ପମ୍ପ ରଖାଯାଇଛି, ଯେଭଳି ଭାବେ ଜଳ ନିଷ୍କାସନ କରାଯିବ ଏବଂ ତାକୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଏବଂ ଏଠି ଯେଉଁ ଦୋକାନୀମାନେ ରହିଲେ, ଦୋକାନୀମାନେ
ସଜାଗ ରହିଛନ୍ତି। ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ପାଣି ଜମିବା ଆରମ୍ଭ ହୋଇଛି ଏବଂ ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ଯାତାୟାତ କରୁଥିବା ଲୋକେ ମଧ୍ୟ ଅନେକ ହଇରାଣର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଅକ୍ଷୟ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।